Hi friends, welcome to my channel. ଆଜି ଆମେ ଶିଖିବା କେମିତି ଶିମ୍ବ ରାଇ ପ୍ରସ୍ତୁତ ହୁଏ। ସେଥିପାଇଁ ଶିମ୍ବ, ଆଳୁ ଆଉ ନେଇଛି ଟମାଟୋ ନେଇଛି। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଟମାଟୋ ଆଉ ସୋରିଷ, କିଛି ଜିରା ନେଇଛି, ତାକୁ ବାଟିବି। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତାପରେ ଅଳ୍ପ କିଛି ତେଲ ନେବା। ତା ଦେହରେ ତେଲ ଟିକେ ତାତି ଆସିଲା ବେଳକୁ ତା ଦେହରେ ଆମେ ପକେଇଦେବା ଫୁଟଣ। ଫୁଟଣ ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ କାଟି ରଖିଥିବା ଶିମ୍ବ ଆଉ ଆଳୁକୁ ତା ଦେହରେ ପକେଇବା। ପ୍ରଥମେ ଆଳୁ ପକେଇବା। ତାପରେ ଆମେ ଶିମ୍ବ ପକେଇବା। ଭଲରେ ଗୋଳେଇ ନେବା। ଆଉ ଏଥିରେ ଆମେ ଲୁଣ ଟିକେ, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ ପକେଇଦେବା ଦେହରେ। ଭଲସେ ଗୋଳେଇ ନେବା। ଢାଙ୍କୁଣୀ ଦେଇଦେବା। ଅଳ୍ପ ସମୟ ପାଇଁ ସିଝେଇ ଛାଡ଼ିଦେବା। ସିଝିବା ଭିତରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ଆଉ ସୋରିଷ, ଜିରାକୁ ବାଟିବା। ମସଲା ପ୍ରସ୍ତୁତ ହେଇଗଲା ବଟା। ଆଉ ମୁଁ ନେଇଛି ଏଥିରେ କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଯେଉଁ ଭଜା ବସେଇଥିଲେ, ସେଇଟା ଏବେ ଚେକ୍ କରିବା ହେଇଛି ନା ନାହିଁ। ପାଖାପାଖି ହେଇ ଆସିଲାଣି। ଅଧା ସିଝିଥିବ, ସେତିକିବେଳେ ହିଁ ପକେଇଲେ ଭଲ ଲାଗିବ। ସିଝିବା ସହିତ ମସଲାଟା ବି କଷି ହେବ। ଚାଲନ୍ତୁ, ଏବେ ମସଲା ପକେଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ମୁଁ କହିଦେଲେ ତ ହେବନି, ଆପଣମାନେ କହିଲେ ଟିକେ ଭଲ ହୁଅନ୍ତା ନା, କେମିତି ହେଇଛି କ'ଣ କିଛି ତ କେହି କହୁନା। ଭଲସେ ଗୋଳେଇ ନେବା ଆଉ ପୁଣି କେତେ ସମୟ, ଅଳ୍ପ ସମୟ ପାଇଁ ଆକୁ ଘୋଡ଼ାଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେବ। ପାଣି ଶୁଖି ଆସିଲାଣି। ଏବେ ଆମେ ପାଣି ଦେବା ଝୋଳ ପାଇଁ। ମସଲା ଯେଉଁ ବଟା ଥିଲା, ମୁଁ ସେଇ ପାଣିଟାକୁ ହିଁ ଦେଇଦେଉଛି ଫାଷ୍ଟ। ତାପରେ ଆଉ ଗୋଟେ ଗିନା ଦେଇଦେଉଛି ପାଣି। ଆକୁ ଏମିତିରେ ହିଁ ଫୁଟିବାକୁ ଛାଡ଼ିଦେବ 15 ମିନିଟ୍ ଖଣ୍ଡେ। ତାପରେ ଦେଖିବେ ଭଲସେ ସିଝି ଯାଇଥିବ। ତାପରେ ଆମେ ଟମାଟୋ ପକାଇବା, ଧନିଆ ପତ୍ର ପକାଇ ଗାର୍ନିସିଂ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲାଣି। ପାଣି ମରିଗଲାଣି, ଝୋଳ ବି ଗାଢ଼ା ଅଛି ଭଲ। ଆଉ ସର୍ଭିଂ ବାଉଲରେ କାଢ଼ି ନେବା ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିବା। ଆପଣ ଚାହିଁଲେ ରୁଟି, ଭାତ ଯାହା ସହିତ ଖାଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। Thanks for watching my channel from Sanjita. ଆଶା କରେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଜଣାଇବେ କେମିତି ଲାଗିଲା। ଦେଖା ହେବ ଆଉ ଏକ ଭିଡ଼ିଓରେ। Thanks for watching my channel.